ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଏସ୍ଟକ୍ ଚ୍ୟାନେଲକୁ। ଆଜି ଆମ୍ଭେମାନେ ଗୋଟିଏ ନୂଆ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁଟି ହେଉଛି, ଆପଣଙ୍କ ପାଖରେ ଇମ୍ୟୁନିଟି ପାସପୋର୍ଟ ଅଛି ତ? ଇଂରାଜୀରେ ଗୋଟିଏ ପ୍ରୋଭର୍ବ ଅଛି, "Health is wealth." ଆପଣମାନେ କେବେ ବି ଏହି ପ୍ରୋଭର୍ବଟିକୁ ଗମ୍ଭୀରତାର ସହିତ ଗ୍ରହଣ କରିନଥିବେ, କେବଳ ବହିରେ ପଢ଼ି ଛାଡ଼ି ଦେଇଥିବେ। ସେହିପରି ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ କହିବା ଅନୁସାରେ, ସର୍ଭାଇଭାଲ ଅଫ୍ the fittest. ଏହାର ଅର୍ଥ ହେଉଛି କେବଳ ସେହି ଲୋକମାନେ ପୃଥିବୀରେ ରହିପାରିବେ ଯେଉଁମାନେ ସବୁଠାରୁ ଅଧିକ ଫିଟ୍। ବର୍ତ୍ତମାନ ଯଦି ଦୁଇଟି ଯାକ ସିଦ୍ଧାନ୍ତକୁ ମିଶାଇ ଦିଆଯାଏ, ଏହାର ଅର୍ଥ ହେବ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ପୁଞ୍ଜି। ଯଦି ଆପଣ ଫିଟ୍ ଅଛନ୍ତି, ତାହେଲେ ଆପଣ ଚାକିରି କରିପାରିବେ, ଫରେନ୍ ଟୁରରେ ଯାଇପାରିବେ, ଛୁଟି କାଟିବାକୁ ବାହାରକୁ ଯାଇପାରିବେ। ତତ୍ସହିତ ଆପଣ ନିଜ ପରିବାର ଏବଂ ସମାଜକୁ ସୁରକ୍ଷା ପ୍ରଦାନ କରିପାରିବେ। ଅର୍ଥ ଏବେ ଆପଣଙ୍କର ସର୍ଭାଇଭାଲ ଆପଣ କେତେ ପରିମାଣରେ ସୁସ୍ଥ ଓ ଫିଟ୍ ଅଛନ୍ତି ଏହା ଉପରେ ନିର୍ଭର କରିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ଆପଣଙ୍କର ନୂଆ ପାସପୋର୍ଟ ହେବ, ସ୍ୱାସ୍ଥ୍ୟ ହିଁ ଆପଣଙ୍କର ନୂଆ ଡିଗ୍ରୀ ହେବ। ଫାଷ୍ଟ ଆପଣ ଚିନ୍ତା କରନ୍ତୁ କିପରି ଆପଣଙ୍କର ସ୍ୱାସ୍ଥ୍ୟ ହିଁ ଲକଡାଉନରେ ଆପଣଙ୍କର ଅର୍ଥ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିପାରିବ। ଏହି ଅର୍ଥ ବ୍ୟବସ୍ଥାର ସିଧା ସମ୍ପର୍କ ଆପଣଙ୍କର ଚାକିରି ସହିତ ଅଛି କିମ୍ବା ଆପଣ କରୁଥିବା ବିଜନେସ୍ ସହିତ ଅଛି। ବର୍ତ୍ତମାନ ଏହି ସବୁ ଜିନିଷ ଆପଣଙ୍କର ଫିଟନେସ୍ ଉପରେ ନିର୍ଭର କରୁଛି, କାରଣ ସମଗ୍ର ଦେଶର ସରକାର ବର୍ତ୍ତମାନ ଚାହୁଁଛନ୍ତି ସବୁ ପ୍ରକାର ଅର୍ଥ ବ୍ୟବସ୍ଥାକୁ ଚଳଚଞ୍ଚଳ କରିବା ପାଇଁ, କିନ୍ତୁ ସଂକ୍ରମଣର ଭୟ ଯୋଗୁଁ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଯଦି ସରକାର ଅର୍ଥ ବ୍ୟବସ୍ଥାକୁ ଚଳଚଞ୍ଚଳ କରନ୍ତି, ତେବେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ କ'ଣ କରାଯିବା ଉଚିତ? ଯଦି ସବୁ ବନ୍ଦ କରିଦିଆଯିବ, ତାହେଲେ ଅର୍ଥ ବ୍ୟବସ୍ଥା ତଳକୁ ଖସିଯିବ। ଏହି ସମ୍ପର୍କରେ ବୈଜ୍ଞାନିକମାନେ ତିନୋଟି ଉପାୟରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଥମ ଉପାୟଟି ହେଉଛି, ଯେପର୍ଯ୍ୟନ୍ତ କରୋନା ଭାଇରସର ଭ୍ୟାକ୍ସିନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଘରେ ବନ୍ଦ ରଖାଯାଉ। ଦ୍ୱିତୀୟଟି ହେଉଛି, ଯାହା ଶରୀରରେ କରୋନା ଭାଇରସ ସହ ଲଢ଼ିବାର କ୍ଷମତା ଅର୍ଥ ପ୍ରତିରୋଧକ କ୍ଷମତା ବଢ଼ିଯାଇଛି, ସେମାନଙ୍କୁ ବାହାରକୁ ଆସିବା ପାଇଁ ପରମିସନ ଦିଆଯାଉ। ତୃତୀୟଟି ହେଉଛି, ଦେଶର ସମସ୍ତଙ୍କୁ ଏକା ସହିତ ସଂକ୍ରମିତ ହେବାକୁ ଦିଆଯାଉ। ଯଦି ଦେଶର ସମସ୍ତଙ୍କୁ ଏକା ସହିତ ସଂକ୍ରମିତ ହେବାକୁ ଦିଆଯିବ, ତାହେଲେ ବୟସ୍କ ଏବଂ ଅସୁସ୍ଥ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଶରୀରରେ କରୋନା ଭାଇରସ ବିରୁଦ୍ଧରେ ଆଣ୍ଟିବଡିଜ୍ ତିଆରି ହୋଇଯିବ ଏବଂ ଯାହାଦ୍ୱାରା ସେମାନଙ୍କୁ ଆଉ କରୋନା ଭାଇରସ ଦ୍ୱିତୀୟ ଥର ଆଟାକ୍ କରିବା ଏତେ ସହଜ ହେବ ନାହିଁ। ଅର୍ଥ ସେମାନଙ୍କ ଶରୀରରେ ଇମ୍ୟୁନିଟି ଲେଭେଲ ଆପେ ଆପେ ଡେଭଲପ୍ ହୋଇଯିବ। କିନ୍ତୁ ସରକାର ନା ହିଁ ସମସ୍ତଙ୍କୁ ଘରେ ବନ୍ଦ କରି ରଖିପାରିବେ, ନା ହିଁ ସମସ୍ତଙ୍କୁ ଏକାଥରକେ ସଂକ୍ରମିତ ହେବାକୁ ଦେଇପାରିବେ। ଯଦି ସରକାର ଏହା କରନ୍ତି, ତାହେଲେ ଲକ୍ଷ ଲକ୍ଷ ଲୋକ ଭୋକରେ ମରିଯିବେ, ନଚେତ୍ ଲକ୍ଷ ଲକ୍ଷ ବୟସ୍କ ବ୍ୟକ୍ତି ବା ଅସୁସ୍ଥ ବ୍ୟକ୍ତିଙ୍କ ଜୀବନ ଚାଲିଯାଇପାରେ। ତେଣୁ ଏବେ କେତେକ ଦେଶର ସରକାର କରୋନା ଭାଇରସରୁ ସୁସ୍ଥ ହୋଇଥିବା ଲୋକମାନଙ୍କୁ ଇମ୍ୟୁନିଟି ପାସପୋର୍ଟ ଦେବାକୁ ବିଚାର ବିମର୍ଶ କରୁଛନ୍ତି, ଯାହାକି ଗୋଟିଏ ନୂଆ କନସେପ୍ଟ ଅଟେ। ଆପଣମାନଙ୍କୁ ଏହି କନସେପ୍ଟ ବିଷୟରେ ଜାଣିବାର ଅଛି। ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ଥରେ ସଂକ୍ରମିତ ହୋଇସାରିଛନ୍ତି, ଦ୍ୱିତୀୟ ଥର ସଂକ୍ରମିତ ହେବାର ସମ୍ଭାବନା ବହୁତ କମ୍ ଅଛି। ଏହାର କାରଣ ହେଉଛି, ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଭାଇରସ ଏଣ୍ଟ୍ରି କରୁଛି, ତାହେଲେ ଆପଣଙ୍କ ଶରୀର ତା ସହିତ ଫାଇଟ୍ କରିବା ଆରମ୍ଭ କରୁଛି। ଏହି ପୁରା ପ୍ରକ୍ରିୟାଟି 1 ସପ୍ତାହରୁ 2 ସପ୍ତାହ ଭିତରେ ହୋଇଥାଏ। ଏହି ଫାଇଟ୍ରେ ଫାର୍ଷ୍ଟ ରାଉଣ୍ଡରେ ଆମ ଶରୀରରେ ଥିବା କେତେକ କୋଶିକା ବା ସେଲ୍ସ ଭାଇରସର ସଂକ୍ରମଣକୁ କମାଇଥାଏ ଏବଂ ତା ସହିତ ଫାଇଟ୍ କରିଥାଏ। ଯଦି ଆମ ଶରୀର ଏହି ପ୍ରଚେଷ୍ଟାରେ ସଫଳ ହୋଇଗଲା, ତାହେଲେ ସଂକ୍ରମଣର କୌଣସି ଲକ୍ଷଣ ଦେଖା ଦେଇନଥାଏ। ଅର୍ଥାତ୍ ଆମ ଶରୀରରେ ଭାଇରସ ତ ଥାଏ, କିନ୍ତୁ ଭାଇରସ ଜନିତ ଲକ୍ଷଣ ଦେଖା ଦେଇନଥାଏ। ସେକେଣ୍ଡ ରାଉଣ୍ଡରେ ଶରୀର ଭାଇରସ ଏଗେନଷ୍ଟରେ ଆଣ୍ଟିବଡିଜ୍ ତିଆରି କରେ। ଏହି ଆଣ୍ଟିବଡିଜ୍ ଅଲଗା ଅଲଗା ଭାଇରସ ପାଇଁ ଅଲଗା ଅଲଗା ହୋଇଥାଏ। ଅର୍ଥ ଶରୀର ଏହାକୁ ରୋଗ ହିସାବରେ କଷ୍ଟମାଇଜ କରିଥାଏ। ଏହି ଆଣ୍ଟିବଡିଜ୍ ଗୋଟିଏ ପ୍ରକାରର ପ୍ରୋଟିନ୍ସ ଅଟେ, ଯାହାକି ଭାଇରସ ସହିତ ଲଢ଼ିଥାଏ। ତା ଛଡ଼ା ଆମ ଶରୀରରେ ଥିବା ଟି ସେଲ୍ସ ଅନ୍ୟ କୋଶିକାକୁ ଚିହ୍ନଟ କରାଇଥାଏ, ଯେଉଁଗୁଡ଼ିକ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାନ୍ତି ଏବଂ ସେହି ସଂକ୍ରମିତ କୋଶିକା ଗୁଡ଼ିକର ବିନାଶ କରିଥାଏ। ଏବଂ ଅନ୍ୟ କେତେକ ବିଶେଷ ପ୍ରକାର ଟି ସେଲ୍ସ ଅଛନ୍ତି, ଯାହାକୁ କି ମେମୋରି ଟି ସେଲ୍ସ ମଧ୍ୟ କୁହାଯାଇଥାଏ। ଏହି ମେମୋରି ଟି ସେଲ୍ସ ଶରୀରକୁ ଆସିଥିବା ଭାଇରସକୁ ମନେ ରଖିଥାଏ। ଯଦି ନେକ୍ସଟ ଟାଇମ୍ କୌଣସି ଭାଇରସ ଶରୀରକୁ ପ୍ରବେଶ କରେ, ତାହେଲେ ଏହି ଟି ସେଲ୍ସ ସକ୍ରିୟ ହୋଇଯାଆନ୍ତି ଏବଂ ସେମାନଙ୍କ ସହ ଫାଇଟ୍ କରିବାର ଫର୍ମୁଲାକୁ ଆପ୍ଲାଏ କରନ୍ତି। ଗୋଟିଏ ସହଜ ପରୀକ୍ଷାରୁ ଜଣାପଡ଼ିଯାଇଥାଏ ଯେ ଲୋକମାନଙ୍କ ଶରୀରରେ ସଂକ୍ରମଣ ଏଗେନଷ୍ଟରେ ଆଣ୍ଟିବଡିଜ୍ ଅଛି କି ନାହିଁ। ଏହି ପରୀକ୍ଷଣ ପରେ ଆପଣମାନଙ୍କୁ ଇମ୍ୟୁନିଟି ପାସପୋର୍ଟ ଦିଆଯାଇପାରେ। ହୁଏତ ଭବିଷ୍ୟତରେ ବିଦେଶ ଯାତ୍ରା ପାଇଁ ଇମ୍ୟୁନିଟି ପାସପୋର୍ଟ ବାଧ୍ୟତାମୂଳକ ହୋଇପାରେ। ଅର୍ଥ ଗୋଟିଏ ପାସପୋର୍ଟ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ଯାହାଦ୍ୱାରା ଜାଣି ହେଉଛି ଆପଣ କୌଣସି ପ୍ରକାର ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ। କିନ୍ତୁ ଭବିଷ୍ୟତରେ ଆପଣ କେତେ ସୁସ୍ଥ ଅଛନ୍ତି ଏବଂ ଆପଣଙ୍କ ଶରୀରରେ କେତେ ଆଣ୍ଟିବଡିଜ୍ ଅଛି, ଏହାକୁ ଆଧାର କରି ଆପଣଙ୍କୁ ବିଦେଶ ଗସ୍ତ ପାଇଁ ଭିସା ଏବଂ ପାସପୋର୍ଟ ମିଳିପାରେ। ସୋ ଫ୍ରେଣ୍ଡସ୍, ଭବିଷ୍ୟତରେ ଆପଣଙ୍କ ଲାଇଫରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ବ୍ରିଟେନ, ଆମେରିକା, ଇଟାଲୀ, ଚିନି, ଜର୍ମାନୀ ଭଳି ବଡ଼ ବଡ଼ ଦେଶ ନିଜ ନାଗରିକମାନଙ୍କୁ ଇମ୍ୟୁନିଟି ପାସପୋର୍ଟ ଦେବା ପାଇଁ ବିଚାର ବିମର୍ଶ କରୁଛନ୍ତି। ହୁଏତ ଭବିଷ୍ୟତରେ ସରକାର ଆପଣଙ୍କୁ ନିଜ ମୋବାଇଲରେ ଏକ ବିଶେଷ ମୋବାଇଲ ଫୋନ୍ ଆପ୍ଲିକେସନରେ ନିଜର ଗୋଟିଏ ID proof upload କରି ସେଥିରେ ନିଜ ସେଲ୍ଫି ଅପଲୋଡ଼ କରିବାକୁ କହିପାରନ୍ତି ଏବଂ ID proof ସହ ସେଲ୍ଫିର ମ୍ୟାଚ୍ କରାଯାଇପାରେ। ଦେନ୍ ଆପଣଙ୍କୁ ଆଣ୍ଟିବଡି ଟେଷ୍ଟ ପାଇଁ ପଠାଯାଇପାରେ। ଯଦି ଟେଷ୍ଟରୁ ଜଣାପଡ଼ିଲା ଆପଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି ଏବଂ ଆପଣ ଏଥିରୁ ଇମ୍ୟୁନ୍ ହୋଇସାରିଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବିଶେଷ QR code ଦିଆଯାଇପାରେ। ଏହାପରେ ଆପଣ ଅଫିସର ଗେଟ୍ ପାଖରେ ଏହି QR କୋଡ଼ର ଯାଞ୍ଚ ହେବ ଏବଂ ସେଥିରୁ ପ୍ରମାଣିତ ହେବ ଆପଣ କରୋନା ଭାଇରସରୁ ଇମ୍ୟୁନ୍ ହୋଇସାରିଛନ୍ତି। ଦେନ୍ ଆପଣଙ୍କୁ ଅଫିସ ଗେଟ୍ରେ ଏଣ୍ଟ୍ରି ମିଳିବ। ଏହି ସେମ୍ ପ୍ରକ୍ରିୟା ଆପଣଙ୍କୁ ଟ୍ରେନରେ, ଫ୍ଲାଇଟ୍ରେ, ସପିଂ ମଲ୍ରେ, ରେଷ୍ଟୁରାଣ୍ଟରେ, ଇଭିନ୍ if କି ସିନେମା ହଲ୍ରେ ମଧ୍ୟ ବ୍ୟବହାର କରିବାକୁ ପଡ଼ିପାରେ। ଆପଣଙ୍କ ଇମ୍ୟୁନିଟି ସାର୍ଟିଫିକେଟ୍ ଦେଖିକରି ଆପଣଙ୍କୁ ସବୁ ସ୍ଥାନରେ ପ୍ରବେଶ ମିଳିପାରିବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେଉଁ ଲୋକମାନଙ୍କର ଇମ୍ୟୁନିଟି ଅଧିକ, ଭବିଷ୍ୟତରେ ସେମାନଙ୍କୁ ଅଧିକ ଫ୍ୟାସିଲିଟିସ୍ ମିଳିବ।
ଯେମିତିକି ସେମାନେ ବିଦେଶ ଯାତ୍ରା କରିପାରିବେ, ସେମାନେ ଚାକିରି କରିପାରିବେ, ସେମାନେ ମନୋରଞ୍ଜନ ମଧ୍ୟ କରିପାରିବେ। ଫଳରେ ଆମ ସମାଜରେ ଲୋକମାନେ ଦୁଇଟି ବର୍ଗରେ ବାଣ୍ଟି ହୋଇଯିବେ। ଗୋଟିଏ ବର୍ଗ ଯାହା ପାଖରେ ଇମ୍ୟୁନିଟି ସାର୍ଟିଫିକେଟ୍ ଅଛି, ଅନ୍ୟ ବର୍ଗ ଯାହା ପାଖରେ ଇମ୍ୟୁନିଟି ସାର୍ଟିଫିକେଟ୍ ନାହିଁ। ସୋ ଏହି ପରିପ୍ରେକ୍ଷୀରେ ଆମ ରାଜନୀତି ଏବଂ ଅର୍ଥନୀତି ମଧ୍ୟ ଭବିଷ୍ୟତରେ ପ୍ରଭାବିତ ହୋଇପାରେ। ନମସ୍କାର ଫ୍ରେଣ୍ଡସ୍, ଯଦି ଆମର ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।